ଭାରତୀୟ ଟିମ୍ର wicket keeper batsman Dinesh Karthik Border Gavaskar ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ଘୋଷଣା କରିଛନ୍ତି। କାର୍ତ୍ତିକ ନିଜ ପ୍ଲେଇଂ 11ରେ ଦୁଇ ଜଣ ଦ୍ରୁତ ବୋଲର ଏବଂ ତିନି ଜଣ ସ୍ପିନରଙ୍କୁ ସ୍ଥାନ ଦେଇଛନ୍ତି। କିନ୍ତୁ ତାଙ୍କ ଟିମ୍ରୁ ଶୁଭମନ ଗିଲ୍ ଏବଂ କୁଲଦୀପ ଯାଦବଙ୍କୁ ବାହାର ହେବାକୁ ପଡ଼ିଛି। ଦିନେଶ କାର୍ତ୍ତିକଙ୍କ ଟିମ୍ ଉପରେ ନଜର ପକାଇବାକୁ ଗଲେ, ଭାରତ ପାଇଁ ଦୁଇ ଜଣ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରିବାର ସୁଯୋଗ ପାଇବେ। ଦିନେଶ କାର୍ତ୍ତିକ ନିଜ ଟିମ୍ରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲଙ୍କୁ ବାଛିଛନ୍ତି। ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ରୂପେ ନମ୍ବର 3ରେ ଚେତେଶ୍ୱର ପୂଜାରା ଏବଂ ନମ୍ବର 4ରେ ବିରାଟ କୋହଲିଙ୍କୁ କାର୍ତ୍ତିକ ତାଙ୍କ ଟିମ୍ରେ ସାମିଲ କରିଛନ୍ତି। ସେ ନମ୍ବର 5ରେ ସୂର୍ଯ୍ୟକୁମାର ଯାଦବ ଏବଂ ନମ୍ବର 6ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏସ୍. ଭରତଙ୍କୁ ସ୍ଥାନ ଦେଇଛନ୍ତି। ସ୍ପିନ୍ ବିଭାଗରେ କାର୍ତ୍ତିକ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ନିଜ ଟିମ୍ରେ ସୁଯୋଗ ଦେଇଛନ୍ତି ଏବଂ ଏହାପରେ ଦୁଇ ଜଣ ଦ୍ରୁତ ବୋଲର ରୂପେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ତାଙ୍କ ଟିମ୍ରେ ସାମିଲ ରହିଛନ୍ତି। ଏମିତିରେ ପ୍ରଥମ ମ୍ୟାଚ୍ ପାଇଁ ଦିନେଶ କାର୍ତ୍ତିକଙ୍କ ପ୍ଲେଇଂ 11ରେ ନମ୍ବର 1ରେ ରୋହିତ ଶର୍ମା, ନମ୍ବର 2ରେ କେଏଲ୍ ରାହୁଲ, ନମ୍ବର 3ରେ ଚେତେଶ୍ୱର ପୂଜାରା, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 6ରେ କେ.ଏସ୍. ଭରତ, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ ଅକ୍ଷର ପଟେଲ, ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ।